ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଏ ଦେଖନ୍ତୁ, ସକାଳୁ ଷ୍ଟାର୍ଟ କଲି। 2 ଦିନର କନଫ୍ୟୁଜନ୍ ପରେ ଆଜି ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କଲୁ, 31 ତାରିଖ ଗୁରୁବାର। ଆପଣ କିନ୍ତୁ କେଉଁଠି କେଉଁଠି କିଏ 30ରେ ଆଉ କିଏ 31ରେ ପାଳନ କଲେ, ଯଦି ମୋ ବ୍ଲଗ୍ ଟିକେ ଦେଖୁଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଥରକ ରାକ୍ଷୀ ପୂର୍ଣ୍ଣିମାରେ କିନ୍ତୁ ବହୁତ କନଫ୍ୟୁଜନ୍ ଥିଲା କି 30 ତାରିଖରେ ରାକ୍ଷୀ ପାଳିବୁ ନା 31 ତାରିଖରେ। 30 ତାରିଖରେ ପଡ଼ୁଥିଲା ରକ୍ଷାବନ୍ଧନ ଆଉ 31 ତାରିଖରେ ଥିଲା ପୂର୍ଣ୍ଣମୀ। ତ ଏମିତି ହେଇକି କନଫ୍ୟୁଜନ୍ ଭିତରେ ଆମ ଏପଟେ, ଆମ ଗାଁରେ, ଆମ ସାଇଡ଼୍ରେ ସମସ୍ତେ 31 ତାରିଖରେ ହିଁ ରାକ୍ଷୀଟା ପାଳନ କରୁଥିଲେ। ଆଉ ସେଇଟାରେ ବି ପୁଣି ଗୋଟେ କନଫ୍ୟୁଜନ୍ ଥିଲା କି ସକାଳ 7ଟା ଭିତରେ ହିଁ ରାକ୍ଷୀଟା ବନ୍ଧା ହେବ। ତ ମୋ ପିଲାମାନେ ତ ଟିକେ ଛୋଟ, ତଥାପି ଯାହା ହଉ ପିଲାମାନେ କିନ୍ତୁ 7ଟା ସୁଦ୍ଧା ରେଡ଼ି ହେଇକି ରାକ୍ଷୀ ବନ୍ଧାବନ୍ଧି ଆମର କିନ୍ତୁ ସରିଲା। ପିଲାମାନଙ୍କୁ ପୂର୍ବଦିନ ଆଗରୁ ମୁଁ ଟିକେ ଜଲ୍ଦି ଖୁଆଇ ପିଆଇକି ଶୋଇ ଦେଇଥିଲି। ଆଉ ପିଲାମାନଙ୍କୁ କହିଥିଲି କି ପିଲାମାନେ ଟିକେ ଜଲ୍ଦି ସକାଳୁ ଉଠି ପଡ଼ିବ। ପୁଅ ତ ବଡ଼ ହେଇଗଲାଣି, ପୁଅ ବୁଝୁଛି, ସେ ଉଠି ପଡ଼ିଲା। କିନ୍ତୁ ଝିଅ ଟିକେ ହଇରାଣ କଲା, ଛୋଟ ଅଛି ଆଉ ଏମିତିରେ ବି 3-4 ଦିନ ହେଲାଣି ତା'ର ଦେହ ଭଲ ନଥିଲା। ଏବେ କିନ୍ତୁ 2 ଦିନ ହେଲାଣି ସେ ଟିକେ ଭଲ ଅଛି। ତ ସକାଳୁ ସେ ଟିକେ ଉଠୁନଥିଲା। ଆଉ ଏତେ ଛୋଟ ଛୋଟ ମାନେ ସକାଳୁ କେବେ ଜଲ୍ଦି ଗାଧାନ୍ତିନି, ଯାହା ବି ଗାଧେଇଲା ବେଳକୁ 9:30, 10 ଏମିତି ହେଇଯାଏ। ଆଜି କିନ୍ତୁ ଯାହା ବି ହେଲେ ହାଲକା ଫୁଲକା କି ସେମାନଙ୍କୁ ଗାଧେଇ ପାଧେଇକି 7ଟା ସୁଦ୍ଧା କିନ୍ତୁ ରେଡ଼ି କରିନେଲି। ତ ଏଇଠି ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି। ତ ଆପଣ ପ୍ଲିଜ୍ ମୋ ଫ୍ୟାମିଲିର ଏଇ ଛୋଟିଆ ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଉ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଏଇ ଦେଖନ୍ତୁ, ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ସିଧା ପଳାଇ ଆସିଲି କିଚେନକୁ। ଆଉ ଏଇଠି ଆମର ଆଜି ଜଳଖିଆରେ ହେଇଥିଲା ପିଠା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ମାନେ ପିଠା ହିଁ ତ ହେବ ଯାହାହେଲେ। ତ ଏଇଠି ଥିଲା ଚକୁଳି। ତ ମିଠା ଆସିଥିଲା ସକାଳୁ, ପିଲାମାନଙ୍କୁ କହିଲି କି ମାନେ ଆଜି ଚକୁଳି ଆଉ ମିଠାରେ ହିଁ ସେମାନେ ଖାଇନେଲେ। ଆଉ ଆଜି କିଛି ଭଜା କି ତରକାରୀ ଏଗୁଡ଼ା ଆଉ କିଛି କଲିନି। ତ ଏଇସବୁ ଜଳଖିଆ ସମସ୍ତେ ମିଶିକି ଖାଇଲୁ ବସିକି ଏକାଠି। ତ ଜଳଖିଆ ଖାଇସାରିଲା ପରେ ବେଶୀଟା କିଛି ସମୟ ହେଇନଥିଲା, ପ୍ରାୟ ଏମିତି 8ଟା ପାଖାପାଖି, 8ଟା 8:30 ବାଜୁଥିଲା। ଆଉ ସକାଳୁ ମୁଁ ଗାଧେଇକି ଆସିଲା ପରେ ଲୁଗାପଟା ଗୁଡ଼ିକ କିଛି ଶୁଖାଶୁଖି କରିନଥିଲି। ଏଇ ରାକ୍ଷୀ ବାନ୍ଧି ସାରିଲା ପରେ, ଜଳଖିଆଟା ରେଡ଼ି କରିସାରିଲା ପରେ ମୁଁ ସିଧା ଚାଲି ଆସିଲି ଛାତକୁ। ଛାତରେ ତ ଏତେ ଖରା, 8ଟା ବାଜୁଥିଲା, ଯେମିତି ଲାଗୁଥିଲା କି ଯେମିତି 12ଟା ଭଳିଆ ଖରା ହେଇଥିଲା। ସାଂଘାତିକ ଖରା ଥିଲା ପୁରା। ଆଉ ଏବେ ବି କିଛି ଦିନ ହେଲାଣି ବହୁତ ଜୋରସେ ଖରା ହେଉଛି, ବାହାରକୁ ଗଲା ମାନେ ଯାଇ ହେଉନି, ବାହାରକୁ ବାହାରି ହେଉନି, ଏତେ ଖରା। ଆଉ ଘରେ ବି ବହୁତ ଗରମ ଲାଗୁଛି, କିଛି କାମ ଫାମ ଠିକ୍ସେ କରିବାକୁ ଇଚ୍ଛା ହେଉନି। ତ ଏଇ ଛାତରୁ ଲୁଗାପଟା ଶୁଖେଇକି ଆସିଲା ପରେ ସିଧା ଭାତ ପାଣିଟା ବସେଇଦେଲି। ଆଉ ଏପଟେ ଫିଲ୍ଟରରେ ପାଣିଟା ମାନେ ଏଇଠି ଯେଉଁ କିଚେନରେ ମୁଁ ଫିଲ୍ଟରଟା ରଖୁଛି ନା, ଏଇଟା ଆକ୍ଚୁଆଲି ଆମର ଆକ୍ୱାଗାର୍ଡ଼ଟା ଖରାପ ହେଇସାରିଲା ପରେ ଏଇ ଫିଲ୍ଟରଟା ଆଗରୁ ଥିଲା। ତ ସେଇଟା ବାହାର କରିକି ମୁଁ ଯେତେ ଦିନ ପର୍ଯ୍ୟନ୍ତ ସେଇଟା ସଜଡ଼ା ନ ହେଇଥିଲା, ଏଇଥିରେ ମୁଁ ପାଣି ରଖୁଥିଲୁ। ଆଉ ଏଇ ପାଣିଟା 2-3 ଦିନ ପର୍ଯ୍ୟନ୍ତ ଏଇ ପାଣି ହିଁ ପିଉଥିଲୁ। ତାପରେ ଯେହେତୁ ଟିକେ ବର୍ଷା ଦିନ, ଆମ କୂଅ ପାଣିଟା ଟିକେ ମାନେ ଗୋଳିଆ ଆସେ, ସେଥିପାଇଁ ଏଇ ଫିଲ୍ଟରଟା ଯେଉଁ ମାନେ ରୋଷେଇରେ ନା ଡାଇରେକ୍ଟ ଟ୍ୟାପ୍ ପାଣିଟା ମୁଁ ଡାଇରେକ୍ଟ ପାଣିଟା ୟୁଜ୍ କରି ହେଉନଥିଲା। ସେଥିପାଇଁ ଭାବିଲି ଫିଲ୍ଟରଟା ଯେତେବେଳେ ବାହାରିଛି ସେଟା କିଚେନରେ ହିଁ ଥାଉ, ଏଥିରେ ପାଣି ରଖିଦେବି ଆଉ ଏଇ ପାଣିଟା ରୋଷେଇରେ ହିଁ ୟୁଜ୍ କରିଦେବି। ତାପରେ ସକାଳୁ ତାପରେ ରୋଷେଇ ଡିସାଇଡ଼୍ କରିବା, ଏଇଟା ତ ବାବା ସବୁଠୁ ବଡ଼ କଷ୍ଟ କାମ। ଆଉ ଗୁରୁବାର ଥିଲା, ରାକ୍ଷୀଟା ମାନେ ସମସ୍ତେ ଭାବୁଥିବେ କି କ'ଣ ଟିକେ, ପିଲାମାନେ ଭାବୁଥିବେ କି ମାମା କ'ଣ ଟିକେ ସ୍ପେଶାଲ୍ କରିବ। ତ କ'ଣ କରିବି, ଗୁରୁବାର ତ ଭେଜ୍ ଦିନ, ଆଉ କ'ଣ କରିବି ବୁଝିପାରିଲିନି। ପିଲାମାନଙ୍କୁ କହିଲି କି ଆଜି ମିଠା ପଲଉ କରିବି, ଖାଇବ? କହିଲେ ନା, ତାଙ୍କର ଖାଲି ବିରିୟାନୀ ଖାଇବାରେ ଇଚ୍ଛା। ଆଉ ବିରିୟାନୀ ଭେଜ୍ ବିରିୟାନୀ ନୁହଁ, ବିରିୟାନୀ ମାନେ ଚିକେନ୍ ବିରିୟାନୀ। ତ ବିରିୟାନୀ କଲିନି ନା, ମୁଁ କହିଲି କି ଯଦି ମିଠା ପୁଲାଉ କରିକି ଆଉ ଖାଲି ପନିରଟା ତରକାରୀ କରିଦେବି ଆଉ କ'ଣ ଟିକେ ଖଟା ଫଟା କରିଦେବି। କିନ୍ତୁ ପିଲାମାନେ ରାଜି ହେଲେନି ପୁଲାଉ ଖାଇବା ପାଇଁ, କହିଲେ ବିରିୟାନୀ କର ନହେଲେ ଭାତ। ତ ଭାବିଲି ନା, ସେ ପ୍ଲେନ୍ ବିରିୟାନୀ ତ କେହି ଖାଉନାହାନ୍ତି, ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ସେମିତି କିଛି ଭେଜ୍ ବି ନଥିଲା, ଯଦି କରିଥାନ୍ତି ଆଳୁ ବିରିୟାନୀ ହିଁ କରିଥାନ୍ତି। ତ ଏଇଭଳି ଭାବରେ ଏମିତି ଭାବି ଚିନ୍ତିକି ଫାଇନାଲି 11ଟା ବେଳକୁ ରୋଷେଇଟା ଆସିଲି ଷ୍ଟାର୍ଟ କରିବା ପାଇଁ। ତ ଆଉ ମିଠା ପୁଲାଉ କଲିନି। ଆଉ ଏମିତି ବି ବହୁତ ପୁଲାଉ ଖାଉନାହାନ୍ତି, ମିଠା ଖାଇବେନି, ଭାତ କର, ପୁଣି ଜଣଙ୍କ ପାଇଁ ଭାତ କର, ଜଣଙ୍କ ପାଇଁ ପୁଲାଉ କର, ଆଉ ସେସବୁ ଝାମେଲାଟା ମୁଁ କଲିନି। ତାପରେ ସିଧା ଭାତ କରିଦେଲି, ଭାତ ଡାଲି କରିଦେଲି, ଡାଲିରେ 2ଟା ଆଳୁ ପକାଇଥିଲି। ତ ଭାବିଲି ଆଜି ପନିର ଟିକ୍କା ମସଲା କରିବି। ସେଥିପାଇଁ ତ ମୋ ହଜବେଣ୍ଡକୁ କହିଲି, ସେ ଆଣିକି ପନିର ସକାଳୁ ଦେଇଦେଲେ। ଆଉ ସବୁ ଜିନିଷ ଘରେ ହିଁ ଥିଲା, ତ ନର୍ମାଲ୍ ମସଲା ମସଲି ହିଁ ଦରକାର, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ପନିର ଟିକ୍କା ମସଲାଟା ସେୟାର କଲି, ରେସିପିଟା ସେୟାର କରିଛି। ଆଉ ଏଇଠି ଭାତ ଡାଲି କରିକି ଡାଲିରେ 2ଟା ଆଳୁ ପକାଇଦେଲି, କାରଣ ପନିରରେ ଆଳୁଟା ମୁଁ ପକାଇନି। ତ ସେଥିପାଇଁ ଏଇଠି ମାନେ ଲାଗିଗଲି କାମରେ। ଭାତ ଡାଲି ପନିର ଟିକ୍କା ମସଲା କଲି। ଆଉ ବାଡ଼ିରେ ହେଇଥିଲା କଖାରୁ ଫୁଲ। ତ କଖାରୁ ଫୁଲ ବରା ଖାଇବାକୁ କିଏ ନା ଭଲ ପାଏ?
ପିଲାମାନେ ତ ବାୟା ଖାଇବା ପାଇଁ, ତ ସେଥିପାଇଁ ଟିକେ ଚାଉଳ ବତୁରେଇ ଦେଇଥିଲି। ବାସ୍ ପିଠଉ ଦେଇକି କଖାରୁ ଫୁଲ ବରାଟା କରିନେଲି। ତାପରେ ଏଇଠି ପନିର ଟିକ୍କା ମସଲାଟା ବନାଉଛି। ତାପରେ ଟିକେ ଟମାଟୋ ଆଉ କାଜୁ କିସମିସ୍ ଘରେ ଥିଲା ଆଗରୁ, ତ ସେଇଆକୁ କାଜୁ କିସମିସ୍ ଟିକେ ପକେଇକି ଟମାଟୋ ଖଟା କରିଦେଲି। ଏଇ ଦେଖନ୍ତୁ, ଏଠି ପ୍ରାୟ ରୋଷେଇ କମ୍ପ୍ଲିଟ୍। ତ ରୋଷେଇବାସ ସରିଲା, ତାପରେ ଏକାଠି ସମସ୍ତେ ଖାଇଲୁ। ଖାଇସାରିଲା ପରେ ଗୋଟେ ଘଣ୍ଟା ପ୍ରାୟ ଏମିତି ଶୋଇପଡ଼ିଥିଲୁ ସମସ୍ତେ। ପିଲାମାନେ ବି ଶୋଇପଡ଼ିଥିଲେ। ଦିନସାରା ସକାଳୁ ଜଲ୍ଦି ଉଠିଥିଲେ, ସେଥିପାଇଁ ଡେଇଁ ଡେଇଁ ଶୋଇପଡ଼ିଥିଲେ। ତାପରେ ଉଠିଲା ବେଳକୁ ବାଜିଥିଲା 4:30, ମାନେ 4:30। 4:30 ବାଜିଥିଲା। ଆଉ ମୁଁ ବି ଖାଇସାରିଲା ପରେ କିଚେନ୍ର କାମ ଗୁଡ଼ା ସବୁ ସାରି ଦେଇଥିଲି। ଯେହେତୁ ହାତରେ ବହୁତ ଟାଇମ୍ ଥିଲା, ମୁଁ କହିଲି, ମାନେ ରାତିରେ ବି ସେମିତି କିଛି ରୋଷେଇ ନଥିଲା, ପିଠା ହେବାର ଥିଲା। ତ ଏମିତି ଭାବିଲି କି ଟିକେ ବାହାରୁ, ମୋ ହଜବେଣ୍ଡଙ୍କର ବି ସେମିତି କିଛି କାମ ନଥିଲା, ବାହାରକୁ ଟିକେ ଯାଇକି ବୁଲିକି ଆସିଲେ ପିଲାମାନଙ୍କୁ ରାକ୍ଷୀଟା ନା ଟିକେ ସ୍ପେଶାଲ୍ କିଛି ଫିଲ୍ ହେବ, ଟିକେ ବାହାରକୁ ଯିବେ। ଏମିତି ତ ପ୍ରାୟ ଯାଇପାରନ୍ତିନି, ଆଉ ଘରେ ରହି ରହିକି ବୋର୍ ହେଇଯାଆନ୍ତି। ଯେତେବେଳେ ଟିକେ ଫ୍ରି ଥାଏ, ସମୟ ଥାଏ, ସୁବିଧା ଥାଏ, ପିଲାମାନଙ୍କୁ ବାହାରକୁ ଟିକେ ନେଇକି ବୁଲେଇକି ଆସିଲେ ସେମାନଙ୍କୁ ଭଲ ଲାଗେ, ଫ୍ରି ଲାଗେ। ତ ଏଥିପାଇଁ ଯେହେତୁ ଆମେ ଗାଁରେ, ଗାଁ ଅଞ୍ଚଳଟା, ତ ସେଠି ପାଖରେ କିଛି ପାର୍କ ବି ନାହିଁ ଯେ ପିଲାମାନଙ୍କୁ ଟିକେ ନେଇକି ସନ୍ଧ୍ୟାବେଳେ ବୁଲେଇକି ଆଣିବା ପାଇଁ। ପାର୍କ ଯାଇକି 30 କିଲୋମିଟର ଗଲେ ଯାଇ ପାର୍କ। ତ ସବୁବେଳେ ଯିବା କ'ଣ ସମ୍ଭବ? ସମ୍ଭବ ହୁଏନି। ଶୀତ ଦିନେ କେତେବେଳେ କେମିତି ଯାଉ। ତ ଏମିତି ଯାଉ ଯାଉ ଯେହେତୁ ବାହାରେ ଦିନ ଥିଲା, ତ ମୋ ହଜବେଣ୍ଡ କହିଲେ କି ଯାଜପୁର ଜିଲ୍ଲା, ଯେଉଁମାନେ ଯାଜପୁର ଜିଲ୍ଲା ବିଷୟରେ ଜାଣିଛନ୍ତି, ଛତିଆ ବଟ, ସେମାନେ ଜାଣିଥିବେ ପାଖରେ ଗୋଟେ ଅମରାବତୀ ଜାଗା ଅଛି। ତ ସେମିତି କିଛି ପିକନିକ୍ ସ୍ପଟ୍ ନାହିଁ କି ବୁଲିବା ଜାଗା ନୁହଁ। ତ ଏମିତି ପାହାଡ଼ିଆ ଜାଗାଟା ଭଲ ଲାଗେ, ଚାରିଆଡ଼େ ଗଛ ବୃକ୍ଷ ଅଛି, ଭଲ ଲାଗେ ବୁଲିବା ପାଇଁ। ତ ଯେହେତୁ ସେଇଠିକି ହିଁ ଯାଇଥିଲୁ, ଅଳ୍ପ ବାଟ ରାସ୍ତା ଥିଲା, ସେଇଠି ପାଖରେ ଥିଲା, ତ ଭାବିଲୁ ଯାଇକି ଟିକେ ନାକୁ ବୁଲିକି ପଳେଇ ଆସିବୁ, ପିଲାମାନେ ଖୁସି ହେବେ। ତ ଏମିତି ଗଲାବେଳକୁ ପ୍ରାୟ 5:30 ଏମିତି ହେଇଯାଇଥିଲା ସନ୍ଧ୍ୟା, ମାନେ ସନ୍ଧ୍ୟା ହେବାକୁ ଯାଉଥିଲା। ଆଉ କଳାହାଣ୍ଡିଆ ମେଘ ବି ଉଠେଇଥିଲା, ବିଜୁଳି ଫିଜୁଳି ମାରୁଥିଲା। ତ ସେଇଠି ଆଉ ବହୁତ ସମୟ ରହି ହେଲାନି। ଅଳ୍ପ ସମୟ ପିଲାମାନେ ଟିକେ ଟୁଙ୍ଗଟାଙ୍ଗ ହେଲେ, ଖେଳିଲେ, ଏଇ ଫୁଲ ଫୁଲ କି ଗଛ ଫଛ ଥିଲା, ଏଗୁଡ଼ାକ ସବୁ ଦେଖିକି ତାପରେ ବାସ୍ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଆଉ ମାର୍କେଟ ଯାଇଛୁ ଯେତେବେଳେ ଗୁପଚୁପ୍ କେମିତି ଖିଆ ନ ହେବ? ଗୁପଚୁପ୍ ନ ଖାଇଲେ ତ ମାର୍କେଟ ବୁଲା ଅଧୁରା ନା। ତ ଏମିତି ବି ଝିଅର ଫେଭରେଟ୍ ଗୁପଚୁପ୍। ବାହାରକୁ ଗଲେ କିଛି ଖାଏ ନା, କହେ ଖାଲି ଗୁପଚୁପ୍ ଖାଇବି। ଦେହ ଭଲ ନଥିଲା, ଭାବୁଥିଲି ଦେବି କି ନାହିଁ, ତଥାପି କହିଲି ହଉ, ଛୁଆଟା କହୁଛି ଯେତେବେଳେ ଅଳ୍ପ ଦୁଇଟା ଖାଇଲା, ଦୁଇଟା ହିଁ ଖାଇଲା, କିନ୍ତୁ ପାଣିବାଲା ହିଁ ଖାଇବ, ଶୁଖିଲା ପସନ୍ଦ ନାହିଁ ତାକୁ। ସେଠି ଗୁପଚୁପ୍ ଖାଇଲା। ଗୁପଚୁପ୍ ଖାଇଲା ପରେ ତାପରେ ଆଉ କିଛି ତ ଏମିତି କାମ ନଥିଲା, ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ବୋଉଙ୍କୁ ମୋମୋସ୍ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଯେହେତୁ ଅଳ୍ପ ଅଳ୍ପ ଗୁପଚୁପ୍ ଖାଇଥିଲୁ, ସେଥିପାଇଁ ମୋମୋଟା ପାର୍ସଲ୍ ନେଇକି ସିଧା ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ବେଳକୁ ପ୍ରାୟ ରାତି 7ଟା ହେଇଥିଲା, ଅନ୍ଧାର ହେଇଯାଇଥିଲା ବହୁତ। ତ ଏଇ ଘରକୁ ଆସିଲୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଛୋଟ ଗୋଟେ ରାକ୍ଷୀର ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଯଦି ମୋ ବ୍ଲଗ୍ସ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।